ସୋନୁ ସୁଦ ପ୍ରତିଷ୍ଠିତ ବଲିଉଡ ଅଭିନେତା। ରିଲ୍ରେ ଭିଲେନ୍ ହେଉଥିବା ସୋନୁ ରିଅଲ୍ ଲାଇଫ୍ରେ ଯେ ଜଣେ ହିରୋ, ତାହା ପ୍ରମାଣିତ କରିଛି କରୋନା ଲକଡାଉନ୍। ସାରା ଦେଶରେ ଯେତେବେଳେ ତାଲା ବନ୍ଦ ଥିଲା, ଦୁଃଖୀ ରଙ୍କି ଭୋକିଲା ଅସହାୟ ଶ୍ରମିକଙ୍କୁ ବସ୍ ଯୋଗେ ଘରକୁ ପଠାଇବାକୁ ଦିନରାତି ଏକ କରିଦେଇଥିଲେ ସୋନୁ ସୁଦ। କାମଧନ୍ଦା ହରାଇ ପାଖରେ ଟଙ୍କାଟିଏ ନଥିବା ବେଳେ ସେ ବଢ଼ାଇଥିଲେ ସହାୟତାର ହାତ। ଆଉ ସ୍ଥିତି ସୁଧୁରିବା ପରେ ତାଙ୍କ ପାଖକୁ ଛୁଟୁଛି କୃତଜ୍ଞତାର ସୁଅ। ଜଣେ ଓଡ଼ିଆ ଯୁବକ ତାଙ୍କ ନାଁରେ ୱେଲ୍ଡିଂ ୱାର୍କସପ୍ ଖୋଲିଥିଲେ। ଆଉ ଏବେ ନିଜ କଳା ଜରିଆରେ ସୁପରହିରୋ ସୋନୁକୁ ଭଲ ପାଇବା ଜଣାଇଛନ୍ତି ଜଣେ ଫ୍ୟାନ୍। ଏକ ସିମ୍ କାର୍ଡରେ ସୋନୁଙ୍କ ଚିତ୍ର ଆଙ୍କି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସୋମିନ ନାମକ ଏହି ଟ୍ୱିଟର ୟୁଜର ଲେଖିଛନ୍ତି, "ସାର୍, ମୁଁ ଆପଣଙ୍କ ଫଟୋ ସିମ୍ କାର୍ଡ ଉପରେ ପେଣ୍ଟିଂ କରିଛି। ଆପଣଙ୍କୁ କେମିତି ଲାଗିଲା? ଆପଣ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କ ପାଇଁ ଆମେ ଗର୍ବିତ।" ଆଉ ଜାଣିଛନ୍ତି, ସୋନୁ ସୁଦ ବି ତାଙ୍କ ମଜାଦାର ରିପ୍ଲାଇଟେ ଦେଇଛନ୍ତି। ଲେଖିଛନ୍ତି, 10G network. ଏବେ 4G mobile network ପ୍ରଚଳିତ ଥିବାବେଳେ ଆଗକୁ ହାଇ ସ୍ପିଡ୍ 5G ଆସିବାକୁ ଯାଉଛି। ହେଲେ ସୋନୁଙ୍କ 10G ରିପ୍ଲାଇକୁ ତାଙ୍କ ଫ୍ୟାନ୍ମାନେ ବେଶ୍ ପସନ୍ଦ କରିଛନ୍ତି। ଆନ୍ଧ୍ରପ୍ରଦେଶର ଦୁଇ ଭଉଣୀ ହଳ କରୁଥିବା ଭିଡ଼ିଓ ଯିଏ ସକାଳେ ଦେଖି ସେହିଦିନ ସନ୍ଧ୍ୟାବେଳକୁ ଟ୍ରାକ୍ଟର ପହଞ୍ଚାଇ ଦେଲେ, ସେ 10G ମାନେ ହାଇ ସ୍ପିଡ୍ ଟୁ ବି ହାଇ ସ୍ପିଡ୍ ନୁହନ୍ତି ତ ଆଉ କ'ଣ? ବ୍ୟୁରୋ ରିପୋର୍ଟ, ଓଟିଭି।